ବାସୁଦେବପୁର ନଗର ମଣ୍ଡଳ ସଭାପତି ବିଜେପି। ଆଜି ଯେଉଁ ଉପରାଷ୍ଟ୍ରପତି ଆମର ଯେଉଁ ଚୟନ କରାଗଲା, ଯେଉଁ ଜିତିଲେ, ଯେଉଁ ସେଇ ଉପଲକ୍ଷେ ସାରା ଭାରତରେ ଆଜି ଆମେ ଖୁସିର ମନଉଛୁ, ପ୍ଲସ୍ ବାସୁଦେବପୁର ନଗର ମଧ୍ୟ ଖୁସି ମନାଉଛୁ। ସବୁ ଆମର ଯେଉଁ ଯୁବ କାର୍ଯ୍ୟକର୍ତ୍ତା ପ୍ଲସ୍ ଆମର ସିନିୟର ଅଛନ୍ତି, ଆମର ଭାଇମାନେ, ନଗରର ସବୁ ଯେତିକି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଆମେ ବାଣ ଫୁଟଉଛୁ, ମିଠା ବାଣ୍ଟୁଛୁ, ଖୁସି ମନାଉଛୁ ଆଜି ଆମେ।
ଉମାକାନ୍ତ ଖୁଣ୍ଟିଆ। ଆମେ ଆଜି ଭାରତର ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେଲା, ନିର୍ବାଚନରେ ଆଜି NDA ପ୍ରାର୍ଥୀ CP Radhakrishnan ଆଜି 152 ଖଣ୍ଡ ଜିତିଲେ। ସେହି ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ବାସୁଦେବପୁର ନଗର ମଣ୍ଡଳ ତରଫରୁ ବାଣଫୁଟା କାର୍ଯ୍ୟକ୍ରମ ତଥା ମିଠାଇ ବଣ୍ଟନ ହେଲା। ଭାରତୀୟ ଜନତା ପାର୍ଟିର ଯେଉଁ NDA ପ୍ରାର୍ଥୀ CP Radhakrishnan ଉପରାଷ୍ଟ୍ରପତି ଆଜି ଇଣ୍ଡି ମେଣ୍ଟର ପ୍ରାର୍ଥୀଠାରୁ 152 ଖଣ୍ଡରେ ଆଜି ଜିତିଲେ। ତାରି ଉପଲକ୍ଷେ, ଜିତିଥିବା ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ତରଫରୁ ବାଣ ଫୁଟା ଖୁସି ବ୍ୟକ୍ତ କରାଗଲା। ନଗର ମଣ୍ଡଳ କାର୍ଯ୍ୟକର୍ତ୍ତା ଆମର ସଭାପତି ଆଶୁତୋଷ ସାମଲ, ପୂର୍ବତନ ସଭାପତି ଭଗବାନ ମହାନ୍ତି, ରାଜ୍ୟ ପରିଷଦ ସଦସ୍ୟ କଟି ନନା ତଥା ଭାରତୀୟ ଜନତା ପାର୍ଟିର ପୁରୁଣା ବରିଷ୍ଠ କାର୍ଯ୍ୟକର୍ତ୍ତା ସବୁ ସାମିଲ ହୋଇ ଆଜି ଏ ଉପରାଷ୍ଟ୍ରପତି ଯେଉଁ ଜିତିଲେ, ଆଜି ସବୁ ଖୁସି ବ୍ୟକ୍ତ କରି ବାଣ ଫୁଟା ହେଲା ଓ ମିଠାଇ ବଣ୍ଟନ କରାହେଲା।